ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ, କେବଳ ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ। ଯେ କି ନେପାଳୀ ଯେଉଁ ଛାତ୍ର ସବୁ ନେପାଳର ଯେଉଁ ଛାତ୍ରଛାତ୍ରୀ ଆସିଥିଲେ, ସେମାନେ ସତରେ ଆମର ଅତିଥି ଭଳି। କିନ୍ତୁ ଯେଉଁ ମାଡ଼ ମାରିବା ଘଟଣାଟା ମୁଁ କହିବି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ସେଟା ଶିକ୍ଷାସ୍ଥଳ, ଯେଉଁଟାକି ବିଦ୍ୟାଳୟରେ, ସେଇଟା କେଉଁଠି ମାଛ ମାର୍କେଟ ନୁହଁ ଯେ ସେଟାରେ ଆସିକିରି ଲୋକାଲ ଗୁଣ୍ଡା ପଶିକିରି ମାଡ଼ଗୋଳ କରିବେ ଆଉ 20 ବର୍ଷ 22 ବର୍ଷ ଛୁଆଙ୍କୁ ହାତ ଉଠେଇବେ ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ରୁଡ୍ ବିହେଭ୍ କରିବେ ନିଜ ଇଚ୍ଛାରେ, ୱାର୍ଡ଼େନ୍ ମାନେ ଯେଉଁ ଯେଉଁ ବ୍ୟବହାର, ଓହୋ ଗଡ଼୍। ତାପରେ ଏସବୁ ଜିନିଷ ରହିବାଟା ସମ୍ପୂର୍ଣ୍ଣ ଭୁଲ। ତାଙ୍କୁ ସମ୍ମାନ ସହିତ ତାଙ୍କ ପ୍ରୋବ୍ଲେମଟା କ'ଣ, ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରିବାର ଥିଲା। ଏମାନେ କିଛି ଅଧିକା ହେଇଯାଇଛନ୍ତି। ଏମାନେ ଆକୁ ମ୍ୟାନେଜମେଣ୍ଟକୁ ଭାରି ମାନେ ବେଆଇନ ଭାବରେ ନେଇଛନ୍ତି। ଏଟାକୁ ସମ୍ପୂର୍ଣ୍ଣ ରୂପେ ଅଚ୍ୟୁତ ସାର୍ ଏଟାକୁ ଦେଖିବାର ଥିଲା, ତାଙ୍କ ମ୍ୟାନେଜମେଣ୍ଟ କେତେ ତଳକୁ ଖସି ଯାଉଛି। କାରଣ ଲୋକ ଆଜି ଅଚ୍ୟୁତ ସାର୍ଙ୍କୁ ବହୁତ ପ୍ରକାର କୋଶ୍ଚିନ୍ କରୁଛନ୍ତି। କହିବାକୁ ଗଲେ ଅଚ୍ୟୁତ ସାର୍ ହେଉଛନ୍ତି ବହୁତ ଭଲ ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କ କତିରେ ଏଇ ଯେଉଁ କାଣ୍ଡ ସବୁ ଘଟିଛି, ଏଥିପାଇଁ ତାଙ୍କ ବ୍ୟକ୍ତିତ୍ୱ ଆଜି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଯେମିତି କହନ୍ତିନି, 12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା, ଡିଟୋ ସେଇଭଳି ହିଁ ହେଇଯାଇଛି। ଆରେ ସେଦିନ ମୁଁ ଦେଖୁ, ମାନେ ସେ ଯେଉଁଠି ଦେଖୁଥାଏ ଯେ ନେପାଳୀ ଛାତ୍ରମାନେ ଯେଉଁ ଯିବା, ଆରେ ସେମାନେ ଯିବେ କେଉଁଠି? ମାନେ ତାଙ୍କୁ ତୁମେ ଖାଇବା ପିଇବା ଇଏ ସବୁ କେମିତି କରି ତାଙ୍କୁ ଗୋଟେ ମାନେ ଗୋଟେ ଅତ୍ୟାଚାର ହେଇଭଳିଆ ଭଳିଆ ହେଇଯାଇଛି। ଏସବୁ ଠିକ୍ ନୁହଁ ନା ମ୍ୟାନେଜମେଣ୍ଟ।
ଆଉ ଗୋଟେ କଥା କୁହାଯାଇଥିଲା, କିଟ୍ର ଏତେ ଗର୍ବ ହେଇଯାଇଛି ଯେ କିଟ୍ର ବଜେଟ୍ ନେପାଳ ବଜେଟରୁ ଅଧିକା। ଏ କଥା ବି କୁହାଯାଇଛି।
ଏଇଟା ହେଉଛି ଅହଙ୍କାରୀ କଥା। କଥା ନାଇଁ ନାଇଁ, ଯେଉଁ ୱାର୍ଡ଼ଟା, ଏଇ ଯେଉଁ ୱାର୍ଡ଼ ଏଇଟା ଦେଖ, ଯେଉଁ କୁହା, ଆଉ ଗୋଟେ କଥା କୁହାହେଉଛି, ଯେଉଁ 40,000 ଲୋକ ଖାଇବା ପିଇବା, ଏ ଯେଉଁ କ'ଣ ମୁଁ ଏଜୁକେସନ୍ ଦେଇଛି, ଇଏ ଦେଇଛି, ଆମ ସାର୍ ଦେଇଛନ୍ତି, ଏ ଯେଉଁ ୱାର୍ଡ଼ ଗୁଡ଼ା କୁହାହେଇଛି, ଏ ସବୁ ୱାର୍ଡ଼ ଯେଉଁ ବଜେଟ୍ ୱାର୍ଡ଼, ମୁଁ ସେଇମାନଙ୍କୁ କହିବି ଏସବୁ ପଛରେ ବିଜନେସ୍। ମୁଁ ଯଦି ମୁଁ କୌଣସି ବି ଲୋକ କିଛି ବି କୌଣସି ବି କାମ କରିଛି, ସବୁ ପଛରେ ବିଜନେସ୍। ୱିଦାଉଟ୍ ବିଜନେସ୍ କୌଣସି ଲୋକ ଏ କାମ କରିବେନି। ଯଦି ଏ ବିଜନେସ୍ ନ ହେଇଥାନ୍ତା ତ କ'ଣ କୁହାଯାଉଛି, ଅଚ୍ୟୁତ ବାବୁ କୁଆଡ଼େ 5ରୁ 50 ହେଇଛନ୍ତି, ହେଇପାରିନଥାନ୍ତେ। ଏସବୁ ବିଜନେସ୍ ତ ଏସବୁ ନେଇକି ଡାଇଲଗ୍ ମାରିବା କିଛି ଆବଶ୍ୟକତା ନାହିଁ। ଗୋଟେ ଅହଙ୍କାରିଆ ଡାଇଲଗ୍ ମାରିଲେ।
ଆଦିବାସୀ ପିଲାଙ୍କୁ ନେଇକି ସେ ବିଜନେସ୍ କରୁଛନ୍ତି।
ହେଇଥାଇପାରେ। ଯଦି ବିଜନେସ୍ ନ କରିଥାନ୍ତେ, କ'ଣ ଏତେ ବଡ଼ ଏମ୍ପାୟାର କେହି ଜଣେ ଠିଆ କରିପାରିବ? ଏତେ ବଡ଼ ଏମ୍ପାୟାର ଠିଆ କରିବାକୁ ହେଲେ business trick, only business trick ଆପଣେଇବାକୁ ପଡ଼ିବ। ଏତେ ବଡ଼ ଏମ୍ପାୟାର କେହି ଠିଆ କରିପାରିବେ ନାହିଁ। ସମାଜ ସେବା ହେଉଛି, ସମାଜ ସେବା ଆସ ଦେଖେଇବି ଗରିବ। ସମାଜ ସେବା ହେଉଛି ଅଲଗା ରୀତି। ଯେଉଁମାନେ ବିଜନେସ୍ କରିଛନ୍ତି ସମାଜ ସେବା ନାଁରେ, ସେଇମାନଙ୍କର ନାଁ ଉଚ୍ଚରେ ରହିଛି। ଯେଉଁମାନେ ସମାଜ ସେବା କରୁଛନ୍ତି, ବିଶ୍ୱାସ କରନ୍ତୁ, ତାଙ୍କ କତିରେ ଭଲରେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ନାହିଁ। ଆଉ ଇଏ କେଉଁ ଡାଇଲଗ୍ ମାରୁଛନ୍ତି, ବଜେଟ୍ ନେପାଳ, ଇଏ କେଉଁ କଥା? ଇଆରେ ସବୁ ମାନେ କ'ଣ କହିଲ, ମାନେ କଥାରେ ନାହିଁ ନା ଗୋଟେ କ'ଣ ମାନେ, ଛାଡ଼ ୟାର, କ'ଣ କେଉଁ ଲାଙ୍ଗୁଏଜ କହିବି ନ୍ୟୁଜ୍ରେ।
ସମାଜସେବୀ ନାଁରେ ଅଚ୍ୟୁତ ବାବୁ ମାନେ ପୁରା ବଡ଼ କେ ସାମ୍ରାଜ୍ୟ କରିଛନ୍ତି। କଳିଙ୍ଗ, କିସି, କିଟି, କିମ୍ସି, କଳିଙ୍ଗ ଟିଭି ତାଙ୍କର। ସମାଜସେବା ନାଁରେ ଗୋଟେ ବଡ଼ ବିଜନେସ୍ କରିକି କୋଟି କୋଟି ଟଙ୍କାର ଜମି ମଧ୍ୟ ହଡ଼ପ କରିକି ବିଶାଳ କଳା ପାହାଡ଼ ଛିଡ଼ା କରିଛନ୍ତି, ସାମ୍ରାଜ୍ୟ କରିଛନ୍ତି।
ଦେଖ, କୌଣସି ଜିନିଷର ଶୁରୁଆତ କିଏ କେଉଁ ଭଳିଆ ତା ନିଜ ନିଜ ଓନ୍ ଷ୍ଟ୍ରାଟେଜିରେ ଷ୍ଟାର୍ଟ କରିଥାନ୍ତି। କିଏ କେଉଁଠି ହଡ଼ପ କଲା, କିଏ କେଉଁଠି କ'ଣ କଲା, ଏଇଟା ସବୁ ଓନ୍ ଷ୍ଟ୍ରାଟେଜିରେ କିଏ କେଉଁଠି ସେଟ୍ ହେଇଯିବ, କିଏ କେଉଁ ଭଳିଆ ଡେଭଲପମେଣ୍ଟ କରିପାରିବ, ସେ ସେଇଭଳିଆ ଷ୍ଟ୍ରାଟେଜି କ୍ରିଏଟ୍ କରିଥାନ୍ତି। ଆ ଦେହରେ ଆମେ କାହାକୁ ନେଇକରି ପ୍ରକୃତ ପ୍ରମାଣ ନଥିଲେ କାହାକୁ ଆମେ ପଦେ ଦୋଷ ଦେଇପାରିବା ନାହିଁ। କିନ୍ତୁ ଯେତେବେଳେ ଲୋକମାନେ ଆଜି ଆମେ ଦେଖୁଛେ, ଆଜିର ଟାଇମିଂରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି କେମିତି ଏତେ ବଡ଼ ସାମ୍ରାଜ୍ୟ ହେଲା କେମିତି, ସେଇ ୱାର୍ଡ଼ଟା ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ହିଁ ଆସିବ। ହେଲା କେମିତି, ହେଲା କେମିତି, ଏ ୱାର୍ଡ଼ଟାକୁ ଆସିବ ହିଁ ଆସିବ। ତ ସେଥିପାଇଁ ଆପଣ ଯେଉଁଟା କହୁଛନ୍ତି ସେଇଟା ହେଇଥାଇପାରେ, କିନ୍ତୁ କେତେ ଦୂର ସତ୍ୟ ସେଇଟା ଲୋକ ଏବେ ଆନ୍ସର୍ ଦେଉଛନ୍ତି। ମୁଁ ତ ନ୍ୟୁଜ୍ରେ ଡେଲି ଦେଖୁଛି, ଜମି ହଡ଼ପ ବିଷୟରେ ଶୁଣୁଛି, ହେଇଥାଇପାରେ କ'ଣ।
ତ ଅଚ୍ୟୁତ ବାବୁ ବର୍ତ୍ତମାନ ମାନେ ଭୟଭୀତ ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟି ଗିରଫ କରିଦେବା ଭୟରେ ଅଛନ୍ତି। ଆଉ ଇଣ୍ଟରନାଲ ଡିସ୍କସନ ହେଉଛି, ଅଚ୍ୟୁତ ବାବୁ ବିଜେପି ସହିତ ସାଲିସ କରିବେ, ନହେଲେ ଏତେ କୋଟି ଟଙ୍କା ପୁରା ତାଙ୍କର ପସର ଫାଟିଯିବ। ଏ ବିଷୟରେ କ'ଣ ମତ ରହିବ ସାଧାରଣ ଜନତା ହିସାବରେ?
ସାଧାରଣ ଜନତା ବିଷୟରେ ମୁଁ ଗୋଟେ କଥା କହିବି। ଆଜିକାଲି ଯିଏ ଯେକୌଣସି ପ୍ଲାନ୍ରେ ଖସିଯିବାକୁ ଚାହୁଁଛି, ସେ ଫାଷ୍ଟ ଦଳିତ ହୋଇଯାଉଛି। ବହୁତ ବଡ଼ ଜୁର୍ମ କରିଦିଅ, ଯେତିକ ଦେଖ, ଯେତେ ବଡ଼ କାଣ୍ଡ ଘଟୁଛି, ସମସ୍ତେ ଫାଷ୍ଟ ଟାର୍ଗେଟ ରଖୁଛନ୍ତି ଆମେ କୌଣସି ଦଳିତ ହେଇଥିଲେ ଆମେ ବଞ୍ଚିଯିବା। କେହି କହୁନାହାନ୍ତି ଯେ ଆମେ ନିଜ ଔକାତରେ ବଞ୍ଚିବା ପାଇଁ। ତାଙ୍କ ଔକାତ ହେଉଛି କେଉଁଟା? ସମସ୍ତଙ୍କର ମ୍ୟାକ୍ସିମମ୍ ଦେଖ, ଯେତେ ଯେତେ ବଡ଼ ବଡ଼ ବ୍ୟକ୍ତିତ୍ୱ, ସେମାନେ ବଞ୍ଚିବାକୁ ହେଲେ ସେମାନେ କୌଣସି ଗୋଟେ ଦଳିତ ପଟକୁ ମୁହିଁଲେ ହିଁ ସେମାନେ ବଞ୍ଚିତ।
ଦଳିତ ନା ଦଳୀୟ ପଟକୁ?
ସବୁ ସେ ଦଳିତ, କୌଣସି ଗୋଟେ ଦଳିତ ମାନେ ଦଳକୁ ହିଁ ସପୋର୍ଟ କରିବାକୁ ପଡ଼ିବ। ଆଉ କେଉଁ ଦଳକୁ ସେମାନେ ସପୋର୍ଟ କରିବେ? ଶାସକ ଦଳ ଯେଉଁଠି ଥିବେ ସିଆଡ଼କୁ ମୁହାଁଇଲେ ହିଁ ତାଙ୍କର ନିସ୍ତାର।
ବଞ୍ଚିବ।
କୌଣସି ବି ଭାଇ ଦେଖ, ଯେତିକି ମୁଁ ଦେଖୁନାହାନ୍ତି, ଆମ ରାଜଧାନୀର ହଉ, ସମ୍ପୂର୍ଣ୍ଣ ରାଜ୍ୟର ପ୍ରତ୍ୟେକଟି ଘଟଣାକୁ ଦେଖନ୍ତୁ, କେତେ ରେପ୍ କେସ୍ କେତେ କ'ଣ ହେଇଛି। ପୂର୍ବ ସରକାର କଥା ଦେଖନ୍ତୁ, ଏବେ ସରକାର ଦେଖନ୍ତୁ। ଯଦି ଭାଇ ତମେ ଶାସକ ଦଳର ଲୋକ ହେଇଛ ତ ତମେ ସେଫ୍ ହେଲା, ଭୟ ନାହିଁ। ତମେ ଯେ ଶାସକ ଦଳ ଯିଏ ବି ହେଇଥାଉ ଭାଇ, ଶାସକ ଦଳର ଲୋକ ତମେ ମାନେ ତମର ଭୟ ନାହିଁ। ତ ସେଇଆ ତ ହେଉଛି ଆଉ।
ସରକାର ପରିବର୍ତ୍ତନ ହେଲା, ପୁଣି ମୁଣ୍ଡ ବିନ୍ଧିବ ଯେମିତି ଅଚ୍ୟୁତ ବାବୁ।
ବାସ୍ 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 ବାସ୍, ସରକାର ପରିବର୍ତ୍ତନ ହେଲେ ହିଁ ଏମାନଙ୍କର ଶୁରୁଆତ ହେଇଯାଏ ଯେ କେମିତି ପୁଣି କୋଉ କୋଉ ଭଳିଆ ଷ୍ଟାର୍ଟ କରିବା, ନିଜର ପୁଣି ନିଜ ଷ୍ଟ୍ରାଟେଜିକୁ ଷ୍ଟାର୍ଟ କରିବା।
ପତନ ଆରମ୍ଭ ହେବ।
ଏଇଟା କିନ୍ତୁ ଆପଣ ଯେଉଁଟା କହିଲେ ସତ କଥା। ଆମେ ଦେଖୁଛୁ ନା ପ୍ରତ୍ୟେକଟି କେସ୍। ଆରେ ଏଇଠି ତ ଆଉ ଗୋଟେ ଦେଖିଲି, 4ଟା ବେଳେ ଗିରଫ କରାଗଲା, ସନ୍ଧ୍ୟାବେଳେ ବେଲ୍ ହେଇଗଲା। ତ ଆପଣ ଚିନ୍ତା କରନ୍ତୁ, 4ଟା ବେଳେ ଜଣକୁ ଥାନାକୁ ନିଆଯିବ ଆଉ ସନ୍ଧ୍ୟାବେଳେ ବେଲ୍ ହେବ, ଆଉ ସେ କି କରାମତି।
କିଟ୍ କଲେଜ ଆଡ଼କୁ କେବେ ଯାଇଛନ୍ତି?
ଯାଇଛି ମୁଁ।
ଆଚ୍ଛା, ସେଠି ଯୋଉ ପିଲା ପୁଅ ଝିଅ ମାନେ ସବୁ ନଗ୍ନତା ହିସାବରେ ବୁଲନ୍ତି, ଦେଖିଛନ୍ତି କେବେ ଏମିତି? ତାଙ୍କ ଧରାଧରି ବସିବା ଷ୍ଟାଇଲ, କଥା କୁହା ଷ୍ଟାଇଲ।
ଦେଖ। ମୋ ଓଡ଼ିଶା ମାଟି ବହୁତ ମୋ ପାଇଁ ଗର୍ବ। ବାହାରୁ ଯେଉଁ ଛାତ୍ରଛାତ୍ରୀ ଏଠି ଆସୁଛନ୍ତି, ତାଙ୍କ ଚାଲିଚଳଣି ମୁଁ ଦେଖୁଛି। ସେଠି ଡିସିପ୍ଲିନର ମୋତେ କିଟ୍ଟା ଲାଗେ ଗୋଟେ ଛୋଟ ବାଙ୍ଗାଲୋର। ବାଙ୍ଗାଲୋର ଏମ୍ଜି ରୋଡ଼ ଆପଣ କେବେ ଦେଖିବେ, ବାଙ୍ଗାଲୋର MG road Saturday Sunday night ଯେଉଁଭଳିଆ ଲାଗେ, ମୋତେ କିଟ୍ କଲେଜ ପରିସରଟା ସେଇଭଳିଆ ଲାଗେ, ବିଶ୍ୱାସ କରନ୍ତୁ।
ବାହାରେ ଯେତେ ଏତେ ନଗ୍ନତା, ଭିତରେ ପୁଣି ରଙ୍ଗଶାଳା, ସେଭେନ ଷ୍ଟାର ହୋଟେଲର।
ସେଇଟା ମାନେ ମୁଁ ସେଇଟା ତ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଦେଖେ ଯାଇ, ମୁଁ କହିବି ଯେ ଯାହା ହଉ, ଏମାନଙ୍କର ପିଲାମାନଙ୍କର ସଂସ୍କାର ଉପରେ ସେଇଟା ଯାଏ। କିଏ କେଉଁ ଡ୍ରେସିଂ ସେନ୍ସ ରହିବ, କିଏ କେଉଁ ଭଳିଆ ରହିବ, ସେଇଟା ପିଲାମାନଙ୍କର ଇଏରେ ଯାଏ। ଆଉ ପ୍ରକୃତ ଆପଣ ଯେଉଁଟା କହୁଛନ୍ତି, ଯେଉଁ ଆଡ଼କୁ ଯେଉଁ କଥାଟା ପଚାରୁଛନ୍ତି, ସେଇଟା ମୁଁ ଏକ୍ଜାକ୍ଟ କହିପାରିବିନି ଆଜ୍ଞା। ଆଉ ସେଇଟା ଆକ୍ଚୁଆଲି ପ୍ରକୃତ ତଥ୍ୟ ନଥିଲେ ମୁଁ କାହା ଉପରକୁ କହିପାରିବିନି।
ମାନେ ଯଦି ଏମିତି ହେଇଥିବ?
ଦେଖନ୍ତୁ, ଗୋଟେ କଥା କହିବି, କିଛି ବି ଅସମ୍ଭବ ନୁହଁ, ସମ୍ଭବ ଏ ଦୁନିଆରେ ସବୁ କିଛି। ପ୍ରତ୍ୟେକ ଜିନିଷର ଷ୍ଟ୍ରାଟେଜି ସେମାନେ ଓନ୍ ବାସ୍।
ଧୂଆଁ ବାହାରେ ଆଲୋଚନା ହଉଛି କିଛି
କିଛି ତ ଥିବ, କିଛି ତ ଥିବ, କିଛି ତ ଥିବ, ସବୁବେଳେ ପ୍ରଶ୍ନବାଚକ। କିନ୍ତୁ ଯଦି କୌଣସି ଜିନିଷ ନଥିବ ତ କେହି କଥା ଉଠେଇବେନି। ଆଉ ଗୋଟେ ଜିନିଷ ଅଛି କଥା, ଲୋକମାନେ ବିରୋଧୀ ହେଇ କିଛି କିଛି କଥା ଉଠାନ୍ତି, ଯାହାର କିଛି ମତଲବ ନଥିବ, ଯାହାର କୌଣସି ସତ୍ୟତା ନଥିବ। ତା ଉପରେ କାନୁନ ଦେଖିବ, କିନ୍ତୁ ସେଥିପାଇଁ ଆମେ କାହାକୁ ସଡନଲି ଦୋଷୀ ତ କରିପାରିବା ନାହିଁ।